ମେସ୍ତିଆର ମାଉଣ୍ଟେନ୍ ଦେଖ, ଏମିତି ଲାଗିବ କି ପୁରାପୁରି ହିମାଳୟରେ ଅଛ। ଆଉ ଭାଇ, ଏପଟେ ଦେଖ ଗ୍ରିନରୀ ମାଉଣ୍ଟେନ୍ ବହୁତ ପାଖରେ ଅଛି, ଏପଟେ ଦେଖ ସ୍ନୋ ମାଉଣ୍ଟେନ୍ ବହୁତ ଦୂରରେ ଅଛି, ପୁଣି ଆଗରେ ବି ସ୍ନୋ ମାଉଣ୍ଟେନ୍ ବହୁତ ଦୂରରେ ଅଛି। ଦେଖ ନା, ଆମେ ଏବେ ବାହାରିଛୁ ମେତ୍ସିଆର ମାଉଣ୍ଟେନ୍ ବୁଲିବା ନେକି। ମାଉଣ୍ଟେନ୍ ବୁଲିବା ନେକି ନୁହେଁ, ମାନିନିଅ କି ଏଠିକାର ଟାଉନ୍ ବୁଲିବା ପାଇଁ। ଲାଗିବ ଆମକୁ 2-3 ଘଣ୍ଟା। ସେଇଠି ଦେଖ ଗାଈ ବାଇ ବି ଚରୁଛନ୍ତି ବହୁତ ଦୂରିଆରେ। ଦେଖ ଗାଈ ବି ଚରୁଛନ୍ତି, ଦେଖିଲେ ଛୋଟ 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 ଗାଈ ସବୁ ଚରୁଛନ୍ତି। ମାନେ ବହୁତ ବଢ଼ିଆ ସିନେରୀ ୟାର, କ'ଣ ଲାଗୁଛି ଏଠି, ଖୁସି ହେଇଯାଉଛି ମନ ପୁରାପୁରି। ତ ଭାଇମାନେ, ଏବେ ଆମେ ଯାଉଛୁ ଗୋଟେ ପାହାଡ଼ ଉପରକୁ। ଦେଖ କେତେ ବଢ଼ିଆ ଦେଖାଯାଉଛି ନା ଆକାଶ, ମାନେ blue sky, black cloud with the green mountain, ମାନେ ଡେଡ଼ଲି କମ୍ବିନେସନ୍। କ'ଣ ଲାଗୁଛି! ଏଇ ଯେଉଁ ଅଛି ଆମର ବହୁତ ସାରା ଟାୱାର, ତା ଉପରକୁ ଯାଇତେ ମୋତେ ବହୁତ ମନ ଅଛି। ବଟ୍ ମୋ ସାଙ୍ଗରେ ଯେ ସାମ୍ନାରେ ତିନି ଚାରି ଜଣ ଯାଉନାହାନ୍ତି, ସେମାନେ ବି ସବୁ ଟ୍ରାଭେଲର। ସେମାନେ ଯଦି ଯିବେ ତାହେଲେ ମୁଁ ଯିବି। ମୁଁ ଟିକେ ଫସିଯାଇଛି ଆଉ ଏମାନଙ୍କ ସାଙ୍ଗ ଛାଡ଼ିତେ ପଡ଼ିବ ମୋତେ। ଏକାଠି ମୁଁ ବୁଲିପାରିବି। ଏମାନେ କହୁଛନ୍ତି ଟ୍ରେକିଂ କରିକି ଚାଲ ଯିବା ଉଜଗ୍ରୁଲି। ଭାଇ, ମୋର ଫାଟିଯିବ ରେ, ମୁଁ ଯାଇପାରିବିନି। ଭାଇମାନେ, କ'ଣ ଦେଖାଯାଉଛି ମୋ ଏ ଜାଗାଟା? ପୁରା କଷ ରଡ଼ ଦେଖାଯାଉଛି, ରଡ଼। କ'ଣ ଲାଗୁଛି ଦେଖ, ଉପରେ ଏଠି ଛୋଟ ଛୋଟ କେମିତି ଟାୱାର ସବୁ ବନା ହେଇଛି ଆଉ ଏଠୁ ପୁରାପୁରି ସିଟି ଦେଖାଯାଉଛି। କ'ଣ ଲାଗୁଛି ମୋ ଜାଗାଟା? ଯେତିକି ପଇସା ଦେଇକି ଆସିଛି ମୁଁ, ସବୁ ପାଇ ପାଇ ବସୁଲ ହେଉଛି ମୋର। ଏଇଟା ଦେଖ ଗୋଟେ ସେ ଟାୱାର, ଯେ ଟାୱାର ପାଖରେ ମୁଁ କହୁଥିଲି ଉପରକୁ ଚଢ଼ିବା ପାଇଁ। ଏମାନେ ସବୁ ଆସୁନଥିଲେ, ତାଙ୍କୁ ଡାକି ଡୁକିକି ଆଣିଛୁ ମୁଁ ହେଲା। भाई, यहाँ भी शायद से शराफत चल रहा है अभी। यहाँ पे 8 लारी दे के एक ले सकते हो ये वाला की रिंग, maybe for the house. ଭାଇ, ବହୁତ ସମୟ କହିଲା ପରେ ସେମାନେ କହିଲେ କି ଆମେ ସବୁ ତଳକୁ ଯିବା। ମୁଁ ପାହାଡ଼ ଉପରକୁ ଚଢ଼ତେ ହୋଇ ଯାଉଥିଲି, ମୋତେ କହୁଛନ୍ତି ଆମେମାନେ ସବୁ ତଳକୁ ଯିବା। ମୁଁ କହିଲି ମୁଁ ଭାଇ ଯାଉଛି ଉପରକୁ, ତୁମେ ଯାହା କରିବାର ଅଛି କର। ଦେଇକି କହିଲେ ହଉ ଠିକ୍ ଅଛି, ଆମେ ତଳକୁ ଯାଉଛୁ, ତୋତେ କଲ୍ କରିଦେବୁ, ତୁ ଯେତେବେଳେ ଆସିବୁ। ଯାଉ ପିଛା ଛୁଟିଲା। ମୁଁ ଏକା ଏକା ଏବେ ଭ୍ଲଗ୍ କରି କରି ବୁଲିବି। ପଛଆଡ଼େ ପାହାଡ଼ ଦେଖ କ'ଣ ଦେଖାହେଉଛି। ଯଦି ଗଛ ଆସିଗଲା ମାନେ ପାହାଡ଼ ବହୁତ ବଢ଼ିଆ ଦେଖାଯାନ୍ତା। ଭାଇ, ନିଶ୍ୱାସ ଫୁଲିଗଲାଣି ଏତେ ପାହାଡ଼ ଚଢ଼ି ଚଢ଼ିକା। ଭାଇ, ବହୁତ ହାଏଷ୍ଟ ଟପ୍ ଅଫ୍ the ମାଉଣ୍ଟେନ୍କୁ ଯାଉଛି ପୁରା ମୁଁ। ରାସ୍ତା ଦେଖ ଆବଡ଼ା ଖାବଡ଼ା। ଭାଇ, ଟ୍ରେକିଂ ତ ଛାଡ଼ି ହିଁ ଦିଅ। ତଳେ ଦେଖ ମେତ୍ସିଆ ଭିଲେଜ କ'ଣ ଦେଖାହେଉଛି ମୋ ପାହାଡ଼ ଭିଲେଜ। ଏମିତି ଲାଗୁଛି ମୁଁ ଡିଆଁ ମାରିକି ଡାଇରେକ୍ଟ ଛୁଇଁଦେବି ଏବେ ବାଦଲକୁ। ତାପରେ ଗୋଟେ କଥା ହେଲା, ଏଟା ହେଉଛି ମାନେ ସମୁଦ୍ର ତଟରୁ 5000 ଫିଟ୍ ଉପରେ, ମାନେ ବୁଝିପାରୁଛ ତ, ବହୁତ ଉପରେ ଜାଗାକୁ ଚାଲି ଆସିଛି ମୁଁ। ଭାଇ, ବହୁତ ଥକିଗଲିଣି, ଟିକେ ରେଷ୍ଟ ନେଇକି ପୁଣି ଆରମ୍ଭ କରିବି। ଭାଇ, ସମସ୍ତେ ତଳକୁ ପଳେଇଗଲେ, କିନ୍ତୁ ତମ ଭାଇ ଦେଖ ସିଧା ଉପରକୁ ଆସିଲା। ଭାଇ, ପଛଆଡ଼ର ଭ୍ୟୁ ଦେଖାଉଛି, କ'ଣ ଦେଖାଯାଉଛି, ମାନେ ପୁରା ଭିଲେଜ ତଳେ ସାଇଡ଼ରେ, ପଛଆଡ଼େ ପୁରା ଗ୍ରୀନ୍ ମାଉଣ୍ଟେନ୍, ପୁଣି ଲେଫ୍ଟ ସାଇଡ଼ରେ ଦେଖ पूरा का पूरा व्हाइट माउंटेन, पूरा बर्फीला पहाड़। और साथ में मैं भी ये फूल ले लिया हूँ। ଫୁଲ ଗୋଟେ ତଳେ କେତେ ଗୁଡ଼ା ଫୁଟିଛି, ମୁଁ ଗୋଟେ ନେଇଗଲି। ଆଉ କ'ଣ ଲାଗୁଛି କି ୱାଓ! ପଛଆଡ଼େ ପୁଣି ଗ୍ରୀନ୍ ମାଉଣ୍ଟେନ୍ ଦେଖ, ସୂର୍ଯ୍ୟାସ୍ତ ବି ହେଉଛି। ସେପଟେ ବି ଦେଖ କେତେ ବଢ଼ିଆ ବର୍ଫିଲା ମାଉଣ୍ଟେନ୍ ଅଛି, ଆଉ ତଳେ ଯେଉଁ ମତ୍ସ୍ୟ ଭିଲେଜ। ୱାଓ ୱାଓ! ମାନେ ମୋ ପାଟିରେ ମାନେ ଶବ୍ଦ ନାହିଁ, କ'ଣ କହିବି। ଯଦି କୁହାଯିବ ମୋ ଉପରେ 100 ପେଜ୍ର କବିତା ଲେଖିଦେବି, ଏତେ ବଢ଼ିଆ ଲାଗୁଛି ମୋତେ। ଆଉ ସେଇଠି ଦେଖ ଗୋଟେ ଚର୍ଚ୍ଚ ଅଛି, ସେଇ ଦୁରିଆରେ ଦେଖ ଗୋଟେ ଚର୍ଚ୍ଚ ଅଛି। ସେ ଚର୍ଚ୍ଚଟାକୁ ମୁଁ ଭାବୁଥିଲି ଯିବି ବୋଲି, ବଟ୍ ଏମାନେ କହିଲେ କେହି ଯିବେନି ବୋଲି। ତାପରେ ମୁଁ ଛାଡ଼ିଦେଲି ସାଙ୍ଗ। ମୁଁ କହିଲି ମୁଁ ମୋର ଏକଲା ବୁଲୁଛି, ତୁମେ ଯାଅ ଏକଲା ବୁଲ। ମୁଁ କହିଲି ତମ ସାଙ୍ଗରେ ରହିଲେ ତ ବୁଲି ହେବନି, ଖାଲି ଗପି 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 ମାନେ ଟାଇମ୍ ସାରିଦେବ ମୋର। ପଇସା ଦେଇକି ଆସିଛି, ଶାନ୍ତିରେ ଟିକେ ମୁଁ ବୁଲେ, ବୁଲି ବୁଲା ସାରିକି ତାପରେ ମୁଁ ଯିବି। ଚାଲ, ପୁଣି ନାଇଟ୍ ଯେତେବେଳେ ହବ ମୁଁ ନାଇଟ୍ର ଭ୍ୟୁ ଦେଖେଇବି ହେଲା, କେତେ ବଢ଼ିଆ ଲାଗୁଛି କହିବ।
मेरा जो सपना।
ତ ଭାଇମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି, ଠିକ୍ ଅଛି ନା? ତ ଦେଖ, ଚାରିଆଡ଼େ ନଜାରା ବହୁତ ବ୍ୟୁଟିଫୁଲ୍ ହେଇଛି। ଓକେ, ଚାରିଆଡ଼େ ବହୁତ, ଚାରିଆଡ଼େ ମାନେ ଏତେ ବଢ଼ିଆ ବଢ଼ିଆ ମାନେ ଛୋଟ ଛୋଟ ଘର ଦେଖାହେଉଛି ନା, ମୋତେ ଦେଖିକି ଲୋଭ ଲାଗୁଛି। ମୋତେ ଲାଗୁଛି କି ମୁଁ ଏଇଠି ରହିଯାଆନ୍ତିନି, ଏଇଠି ଟିକେ ଟାଇମ୍ ମାନେ ଟାଇମ୍ ଅଟକି ଯାଆନ୍ତାନି କିଛି ଟାଇମ୍ ପାଇଁ। ମୋତେ ଉଠିକି ଯାଇତେ ହିଁ ମନ ନାହିଁ, ବଟ୍ କିସ କରିବା କୁହ, ହଷ୍ଟେଲ ତ ଯାଇତେ ପଡ଼ିବ ଏବେ, ଠିକ୍ ଅଛି ନା? ତ ମୁଁ ଯାଉଛି ଏବେ ହଷ୍ଟେଲକୁ। ଯଦି ମୁଁ ରାତିରେ ବାହାରିଲି, ଠିକ୍ ଅଛି ନା, କ୍ୟାମେରା ଧରିକି, ତ ମୁଁ ସମସ୍ତଙ୍କୁ ଦେଖେଇବି କି କେମିତି କିସ ଅଛି ଏଠିକା ନାଇଟ୍ ଲାଇଫ୍ ମେସ୍ତିଆର, ଠିକ୍ ଅଛି ନା? ତ ଏବେ ତ ମୁଁ ବାହାରିକି ଯାଉଛି, ମୋତେ ରାସ୍ତା ବି ମିଳୁନି। ଏଇଠି ଦେଖ, ବାଡ଼ ବାଡ଼ ସବୁ ବୁଜି ଦେଇଛନ୍ତି। ଦେଖିବା, ମୁଁ ଗୋଟେ ରାସ୍ତା ଏଇଠି ଖୋଜିକି ତାପରେ ମୁଁ ଯିବି ତଳକୁ। ତଳକୁ ପୁରା ପୁରା ସିଟି ବଢ଼ିଆ ଦେଖାଯାଉଛି। ତଳେ କେତେ ସାରା ଫୁଲ ହେଇଛି ଦେଖ, ଉପରେ ଗାଈ ଗୋରୁ ସବୁ ଚରୁଛନ୍ତି। ତଳେ ଫୁଲ ଦେଖିକି, ଏତେ ବଢ଼ିଆ ବଢ଼ିଆ ଫୁଲ ସବୁ ଦେଖିକି ନା ମୋ ମନ ନାହିଁ ଟିକେ ବି ଯିବା ପାଇଁ ହେଲା, କିନ୍ତୁ ମୁଁ ଯାଉଛି, ହଷ୍ଟେଲକୁ ଯାଉଛି। ହଷ୍ଟେଲରୁ ପୁଣି ରାତିରେ ବାହାରିବି, ଟିକେ ଅଧଘଣ୍ଟେ ଘଣ୍ଟେ ଖାଇ ପିଇ ସାରିକି ତାପରେ ରାତିରେ ବାହାରିବି ହେଲା। ଚାଲ ଯିବା। ସିନେମା ଷ୍ଟୋରର ନାମ ଦେଖ, ଲେଖା ହେଇଛି ସିନେମା ଦେ ଦେ, ଦେ ଦେ, ଜଲ୍ଦି ଦେ ଦେ, ଜଲ୍ଦି ଦେ ଦେ, ସିନେମା ଦେ ଦେ। ତ ଭାଇ, ମୁଁ ବୁଲତେ ବୁଲତେ ନା ନାଇଟ୍ ଲାଇଫ୍ ଦେଖିବା ଆଗରୁ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିତେ ପାଇଲି। ଏଇଠି ଦେଖ, ଗୋଟେ ଛୋଟ ବ୍ରିଜ୍ ଥିଲା, ଠିକ୍ ଅଛି? ତ ମୁଁ ଆସିଲି ଯେତେବେଳେ, ତ ସେଇ ସମୟରେ ଦେଖିଲି ତଳେ ଗୋଟେ ବଢ଼ିଆ ଝରଣା ବହୁଛି। ଲାଗୁଛି ଏମିତିକି ମାନେ ଗଙ୍ଗା ଡାଇରେକ୍ଟ ହିମାଳୟରୁ ବାହାରିକି ଆସୁଛନ୍ତି। ଆଉ ବ୍ରିଜଟା ଏମିତି ଜାଗାରେ ହେଇଛି, ଏତେ ଉଞ୍ଚାରେ ହେଇଛି ନା, ତଳକୁ ଦେଖିତେ ବି ଡର ଲାଗୁଛି, ଏତେ ଉଞ୍ଚାରେ ହେଇଛି ବ୍ରିଜଟା ଦେଖ। ଆଉ ଝରଣାର ପାଣି ବହି ବହିକା ଯାଉଛି। ନାଇଟ୍ ଲାଇଫ୍ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ବଟ୍ ପୁରାପୁରି ହେଇନି। ଆଉ ପୁରା ସଞ୍ଜ ହେଲେ ଯାଇକି ହେବ। ସଞ୍ଜ ହେଲେ ଆଉ ଥରେ ମୁଁ କ୍ୟାମେରା କାଢ଼ିବି। ଆଉ ଏଠି ଏମାନଙ୍କ ଘର ଦେଖ, ସାନ ବେଳେ ଯେମିତି ଆମେ ଫେଭିକଲରେ ଚିପକେଇକିନା ଆଇସ୍କ୍ରିମ୍ ଷ୍ଟିକ୍ରେ ଘର ବନଉଥିଲେ, ସେମିତି ଘର ତିଆରି ହେଉଛି ୟାଙ୍କର ଘର। ସେଇଥିପାଇଁ ଷ୍ଟ୍ରଙ୍ଗ ନାହିଁ ଟିକେ ବି ଘର ଏମାନଙ୍କର। ଆଉ ଗୋଟେ ଭୂମିକମ୍ପ ଆସିବ, ପୁରା ଉଡ଼ିଯିବ। ଭାଇ, ଏଠି ଆଉ ଗୋଟେ ବ୍ରିଜ୍ ଦେଖ, କେତେ ବଢ଼ିଆ ବ୍ରିଜ୍ ହେଇଛି। ଆଉ ସେଇଠି ଯେମିତି ଝରଣାଟା ଦେଖିନଥିଲି ନା, ସେଇ ଝରଣାଟା ଏଇଠୁ ହିଁ ଯାଉଛି। ଦେଖ, ଏଠି ପୁରା ପାଖରୁ ଆସିକି ଆମେ ଝରଣାଟା ଦେଖୁଛେ କି କେତେ ବଢ଼ିଆ ଝରଣାଟା ହେଇଛି ଦେଖ। ୱାଓ, ମାନେ ଝରଣା ପାଖର ଫିଲିଂ ଲାଜବାବ। ଏମିତିକି ଲାଗୁଛି କି ମୁଁ ଆସିକି ଆମର ହରିଦ୍ୱାରରେ ପହଞ୍ଚି ଯାଇଛି, ଗଙ୍ଗା ଆସିକି ଜଷ୍ଟ କୂଳରେ ଲାଗିଛନ୍ତି। ଆଉ शामें मलंग सी, रातें सुरंग सी, राही उड़ान पे ना जाने क्यों। ଭାଇମାନେ, ଏବେ ପୁରାପୁରି ସଞ୍ଜ ହେଇଯାଇଛି, ତଥାପି ଦେଖିବ ଟିକେ ଟିକେ ଆକାଶ ଏବେ ବି ବ୍ଲୁ ଦେଖାହେଉଛି ପାହାଡ଼ ଉପରେ ଦେଖ। ଆଉ ଦେଖ, ଦୂରରେ ସେ ଛୋଟ ଛୋଟ ଖମ୍ବା ସବୁ କେତେ ବଢ଼ିଆ ଦେଖାଯାଉନି? ଲିଟରାଲି ମାନେ ସେ ଯେଉଁ ବଡ଼ ବଡ଼ ଖମ୍ବ ସବୁ ଅଛି ନା, ତା ତଳେ ସେମାନେ ଲାଇଟ୍ ଜାଳିକି ରଖିଛନ୍ତି। ଆଉ କ'ଣ ଦେଖାହେଉଛି ସେ ଖମ୍ବା। ତାଙ୍କର ଛୋଟ ସା ଜିମ୍ ଦେଖ, ଦେଖୁଛ କେତେ ଛୋଟ ଇକ୍ୱିପମେଣ୍ଟ ସବୁ ରଖିଛନ୍ତି, ତଥାପି ଏଇଟା ଗୋଟେ ଜିମ୍। ଆଗକୁ ଯାଉଛି ମୁଁ ଏବେ, ଆଗରେ ଯାଇକି ଆଉ ଟିକେ ନାଇଟ୍ ଲାଇଫ୍ ଅଛି ଅଳ୍ପ ସ୍ୱଳ୍ପ। ବେଶୀ ବଡ଼ ସହର ନୁହେଁ, ଛୋଟ ସହର, ଗାଁ ଭଳିଆ ସହରଟା ତ, ତେଣୁ ବେଶୀ ତ ନାଇଟ୍ ଲାଇଫ୍ ନାହିଁ, ଅଳ୍ପ ନାଇଟ୍ ଲାଇଫ୍ ଅଛି, ତଥାପି ଦେଖିକି ଆମେ ଯିବା। जो छोटा छोटा खम्बा नहीं है, उसके नीचे उन्होंने लाइट जला रखे हैं और वो लाइट क्या प्यारा दिख रहा है। ଭାଇମାନେ, ମେସ୍ତିଆରେ ନା ନାଇଟ୍ ଲାଇଫ୍ କହିତେ ଗଲେ ଆଉ କିଛି ବି ନାହିଁ, ଗୋଟେ ଖାଲି ଛୋଟ ପାର୍କଟେ ଅଛି, ଦେଖାଉଛି ଦେଖ। ଛୁଆମାନେ ଖେଳୁଛନ୍ତି ଏ ପାର୍କରେ ସବୁ। ବଢ଼ିଆ ସୁନ୍ଦର ଦେଖାଯାଉଛି ପାର୍କଟା। ଏଇଠି ଆସିକି ବସି ତ ମନ ହେଉଛି ପୁରାପୁରି। ଆଉ କିଛି ନାଇଟ୍ ଲାଇଫ୍ ନାହିଁ ଏଠି କହିତେ ଗଲେ।